ଲଘୁଚାପଜନିତ ଲଗାଣ ବର୍ଷା ହେତୁ କଟକର ଅନେକ ଜାଗା ଏବେ ଜଳବନ୍ଦୀ। ମୁଁ ତ ବର୍ତ୍ତମାନ ଅଛି ଶିଖରପୁର ନଦୀକୂଳ ସାହିରେ। ଆପଣ ଦେଖିପାରୁଥିବେ ସେ ଭିଜୁଆଲ, ଘର ଭିତରେ ବର୍ତ୍ତମାନ ଚାଲିଛି ବର୍ଷା ଜଳ, ପ୍ରାୟ ଆଣ୍ଠୁଏ 3 ଫୁଟରୁ ଉଚ୍ଚ ଜଳ ବର୍ତ୍ତମାନ ପ୍ରବାହିତ ହେଉଛି। ବର୍ତ୍ତମାନ ମୁଁ ସେଇ ଅନୁରୋଧ କରି କ୍ୟାମେରାମ୍ୟାନଙ୍କୁ, ସେ ଯାହା ଦୃଶ୍ୟ ଦେଖେଇବେ, ଏଇ ହେଉଛି ସେଇ ଦୃଶ୍ୟ। ଦେଖନ୍ତୁ, ବର୍ତ୍ତମାନ ଗୋଟେ ପିଲା ତାଙ୍କ ଘରେ ପିଠା କରୁଛନ୍ତି, କାରଣ ଏଠି ରନ୍ଧା ଖାଦ୍ୟ ମଧ୍ୟ ବର୍ତ୍ତମାନ ପହଞ୍ଚି, ଯାହାକି ଚୁଲିରେ ମଧ୍ୟ ପାଣି ପଶିଛି, ଗ୍ୟାସ୍ ରୋଷେଇ କରିବା ମଧ୍ୟ ଏକ ପ୍ରକାର ସମସ୍ୟା ହେଉଛି। କ'ଣ କହିବେ, କେବେଠୁ ଏ ପାଣି ପଶିଲାଣି?
ବର୍ଷା ହେଲା ମାତ୍ରେ ଘରେ ପାଣି ପଶୁଛି। ଆଉ ଏ ଯେହେତୁ କାଲି ରାତିରୁ ପାଣି ଲାଗିକି ବର୍ଷା ଲାଗିକି ଅଛି, ପାଣି ସମସ୍ତଙ୍କ ଘର ଦ୍ୱାର ଏମିତି ଭର୍ତ୍ତି ହେଇକି ଅଛି।
ଏ କେମିତି କ'ଣ ରୋଷେଇ କରୁଛନ୍ତି, କେମିତି କ'ଣ ଚଳୁଛନ୍ତି?
ଚଳିବା ବହୁତ ହଇରାଣ। ଖାଇବା ପିଇବା ଛୁଆମାନେ ସକାଳୁ କିଛି ଖାଇନାହାନ୍ତି। ଆଉ ଗ୍ୟାସ୍ ଟାଙ୍କି ସହିତ ଚାଉଳ, ଅଟା ଫଟା ସବୁ ପାଣିରେ ପଶୁଛି।
ଯେଉଁ ବେଡରୁମ୍ ବର୍ତ୍ତମାନ ଖଟ ବର୍ତ୍ତମାନ ବୁଡ଼ିବାକୁ ବସିଲାଣି, ଆପଣ ଦେଖିପାରୁଥିବେ ସେ ଖଟର ଦୃଶ୍ୟ ଏବଂ ଗଡରେଜରେ ମଧ୍ୟ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଏବଂ ଆସବାବପତ୍ର ମଧ୍ୟ ଅଛି। ଗଡରେଜଟି ବର୍ତ୍ତମାନ ପାଣି ଭିତରେ ବର୍ତ୍ତମାନ ପଶିଲାଣି। ଯେହେତୁ ବର୍ଷା ବର୍ତ୍ତମାନ କଟକରେ ଛାଡ଼ି ନାହିଁ, ତେଣୁକରି ଜଳସ୍ତର ଘଣ୍ଟାକୁ ଘଣ୍ଟା ବର୍ତ୍ତମାନ ବୃଦ୍ଧି ପାଉଛି। କେଉଁ କେଉଁ ଅଞ୍ଚଳ ବର୍ତ୍ତମାନ ପରିଦର୍ଶନ କଲେ, କଟକର କେଉଁ କେଉଁ ଜାଗା ବର୍ତ୍ତମାନ ମାନେ ବୁଲି ଦେଖିଲେ?
ନାଇଁ, ବିଭିନ୍ନ ମହାନଦୀ ବିହାରଠୁ ଆରମ୍ଭ କରି ଶିଖରପୁର, ଏବେ ତ ଶିଖରପୁର ନଦୀକୂଳ ସାହିରେ ଅଛୁ, ଦରଖାପାଟଣାଠୁ ଆରମ୍ଭ କରି ବାଦାମବାଡ଼ି, ସବୁ ଜାଗାରେ ବିଭିନ୍ନ ଜାଗାରେ ବୁଲି ଦେଖୁଛୁ। କିଛି ସ୍ଥାନରେ ଏ ଅବସ୍ଥାରେ ଲୋକ ଜନସାଧାରଣ ମଧ୍ୟ ଘର ଭିତରେ ପାଣି ପଶି ଯାଇଛି। ସେଥିପାଇଁ ସିଏମ୍ସିକୁ କୁହାଯାଇଛି, ସିଏମ୍ସିର ଅଧିକାରୀମାନେ ମଧ୍ୟ ଅଛନ୍ତି, ବୁଲୁଛନ୍ତି। ପମ୍ପ ମଟରର ସମସ୍ତ ବ୍ୟବସ୍ଥା କରାଯାଇଥିଲା।
ସକାଳ ଗ୍ରାଉଣ୍ଡ ଜିରୋ ବର୍ତ୍ତମାନ ଆମେ ଯାହା ଖବର ଦେଖାଉଛୁ ଲୋକମାନେ, ଜନସାଧାରଣ ମାନେ, ସାର୍, ବର୍ତ୍ତମାନ ବି ଅନେକ ଜାଗାରେ ବର୍ତ୍ତମାନ ସିଏମସି କର୍ତ୍ତୃପକ୍ଷ ପହଞ୍ଚି ପାରିନାହାନ୍ତି, ପମ୍ପସେଟ୍ର ମଧ୍ୟ ବ୍ୟବସ୍ଥା କରାଯାଏ।
ଲଗାଣ ବର୍ଷା ଚାଲିଛି, ସିଏମ୍ସିର ସମସ୍ତ ଅଧିକାରୀମାନେ ବୁଲୁଛନ୍ତି। ହଠାତ୍ ଏ ପ୍ରକାର ଲଗାଣ ବର୍ଷା ହେଇଛି। ଯେହେତୁ କଟକ ସହରରେ ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି, ଜାଇକା କାର୍ଯ୍ୟକ୍ରମ ଚାଲିଛି, ଯେଉଁଥିରେ କି ସମ୍ପୂର୍ଣ୍ଣ ହେଇନାହିଁ, ଏ ସମସ୍ୟା ସେଥିପାଇଁ ଉପୁଜୁଛି କଟକ ସହରରେ।
ଟିକେ କହିବେ, ଆପଣଙ୍କର ଏଇ ଘର ଆଜି ପାଣି ପଶିଛି, କେତେ ସମସ୍ୟାର ସମ୍ମୁଖୀନ, କେତେ କେଉଁ ଦିନରୁ ପାଣି ପଶିଲାଣି?
ଏ ପାଣି ଗୋଟେ ଦିନ ହେଲାଣି ପଶିଲାଣି। କାଲିଠାରୁ ପାଣି ପଶିକିରି ପୁରା ଘର ଦୁଆର ପୁରା ବୁଡ଼ିଗଲାଣି। ଲୋକଙ୍କର ଖାଇବା ଫାଇବା ସବୁ ଭାସିଲାଣି। ଆଉ ଗ୍ୟାସ୍ ଫ୍ୟାସ୍ ଲୋକ ଇଏ କରିପାରୁନାହାନ୍ତି। ଲୋକ ତ ଆପଣ ଦେଖୁଛନ୍ତି ସେ କେମିତି କରୁଛନ୍ତି।
କହିବା କଟକରୁ କ୍ୟାମେରାମ୍ୟାନ୍ ଶୁଭ୍ରାଂଶୁ ମହାରଣାଙ୍କ ସହ ସନ୍ଦୀପ ମହାନ୍ତି, ନନ୍ଦୀଘୋଷ ଟିଭି।